ଦୁଇଟି ସଂଖ୍ୟାର ଲସାଗୁ ବାହାର କରିବାର ଉପାୟ ବା କୌଶଳ ଶିଖିବା। ଏଥିପାଇଁ ମୋ ପାଖରେ ଅଛି ଗୋଟିଏ ସୁନ୍ଦର TLM। ଏହି TLM ମାଧ୍ୟମରେ ଆମେ ଦୁଇଟି ସଂଖ୍ୟାର ଲସାଗୁ କିଭଳି ବାହାର କରାଯାଏ ତାହା ଶିଖିବା। ତାହା ବର୍ତ୍ତମାନ ଦେଖିବା ଆମେ 15 ଏବଂ 12ର ଲସାଗୁ କେତେ ହେଉଛି। ତ ଏଥିପାଇଁ ଦରକାର ଆମକୁ ଏଭଳିଆ 15 ସେମି ଏବଂ 12 ସେମି ପ୍ରସ୍ଥ ବିଶିଷ୍ଟ ଆୟତକ୍ଷେତ୍ର ଖଣ୍ଡ। ଏ ଆୟତକ୍ଷେତ୍ରକୁ ନେଇକି ବର୍ତ୍ତମାନ ଆମେ ସବୁଠାରୁ କ୍ଷୁଦ୍ରତମ ବର୍ଗକ୍ଷେତ୍ର କରିବା। ବର୍ତ୍ତମାନ ରଖିଲି, ଦୁଇଟି ଲେଖା ରଖିଲି, ଦେଖିଲି ଯେ ହେଉନି। ଏପଟେ 12 12 24, ସେପଟେ 15 15 30 ହେଉଛି। ତ ଆଉ ଗୋଟେ 12 ଖିଆ କାର୍ଡ଼ ରଖିଲି, ଦେଖିଲି 12 3 36 ହେଉଛି, ସେପଟେ ହେଉନି। ସେପଟେ ଆଉ ଥରେ ଗୋଟେ 15 ରଖିଲି, ଦେଖିଲି ଯେ 15 15 15 45, ଏପଟେ 12 12 12 36, ଆଉ ଗୋଟେ 12 ରଖିଲେ 48 ହେଉଛି। ତ ମୋତେ ଆହୁରି ରଖିବାକୁ ପଡ଼ିବ 15। ସେପଟେ ଆଉ ଗୋଟେ ରଖିଲେ ତଥାପି ସେପଟେ ଦୈର୍ଘ୍ୟ ହେଇଗଲା 60, କିନ୍ତୁ ପ୍ରସ୍ଥ ହେଇଗଲା 48। ତେଣୁ ଆଉ ଗୋଟେ ଲାଇନ୍ ରଖିବାକୁ ପଡ଼ିବ। ସେପଟେ 60 ହେଇଛି, ଏପଟେ 48 ହେଇଛି, ତ ଆଉ ଗୋଟେ ଲାଇନ୍ ରଖିବା। ତ ବର୍ତ୍ତମାନ ଦେଖିଲେ ଯେ ସବୁ କ୍ଷୁଦ୍ରତମ ବର୍ଗକ୍ଷେତ୍ର 15 ଏବଂ 12କୁ ନେଇକି ବର୍ତ୍ତମାନ ତିଆରି ହେଇଯାଇଛି। ତ ଏ ଯେଉଁ ବର୍ଗକ୍ଷେତ୍ର ତିଆରି ହେଲା, ଏଥିରୁ ଆମକୁ ଜଣାପଡ଼ିଲା, ଦେଖିଲେ ଜଣାପଡ଼ୁଛି ଯେ ଏ ବର୍ଗକ୍ଷେତ୍ରର ବାହୁ ହେଉଛି 60, ଏପଟେ 60, ସେପଟେ 60। ତ ବର୍ତ୍ତମାନ ଦେଖିବା ଯେ ଆମେ କ'ଣ କ'ଣ ପାଇଲେ, 12ର ଗୁଣିତକ କ'ଣ କ'ଣ ପାଇଲେ। 12ର ଗୁଣିତକ ଗୁଡ଼ିକ କ'ଣ କ'ଣ ଦେଖନ୍ତୁ। 12, ତାପରେ 12 12 24, 12 12 24, 12 36, ପୁଣି 36 12 48, ପୁଣି 48 12 60। ଠିକ୍ ସେଭଳି 15ର କ'ଣ କ'ଣ ମିଳିଲା? 15ର ଗୁଣିତକ ଗୁଡ଼ିକ 15, 15 15 30, 30 15 45, 45 15 60। ତ ଏଥିରେ ବି 60 ଅଛି, ଆଉ ସେଥିରେ ବି ଆମର ଏପଟେ ମଧ୍ୟ 12ରେ ମଧ୍ୟ 60 ରହିଛି। ତେଣୁ ଉଭୟରେ କମନ୍ ଆସିଗଲା କେତେ ନା 60। ତେଣୁ 15 ଏବଂ 12ର ଲସାଗୁ ଆମେ ବର୍ତ୍ତମାନ 60 ଲେଖିଦେଇପାରିବା। ଏଭଳିଆ ଆମେ ଅନେକ ପ୍ରଶ୍ନ ଉତ୍ତର। 6 4ର ଲସାଗୁ ଆମେ ବାହାର କରିବା। ଏଥିପାଇଁ ଆମକୁ ଦରକାର ଏଭଳି 6 ସେମି ଓ 4 ସେମି ଦୈର୍ଘ୍ୟ ବିଶିଷ୍ଟ ଆୟତକ୍ଷେତ୍ର। ତ ଏଭଳିଆ କେତେ ଖଣ୍ଡ ଆୟତକ୍ଷେତ୍ରକୁ ନେଲେ ସବୁଠାରୁ କ୍ଷୁଦ୍ରତମ ବର୍ଗକ୍ଷେତ୍ରଟି ସମ୍ଭବ ହେଉଛି, ଆମେ ବର୍ତ୍ତମାନ ଦେଖିବା। ତ 6 4 ଯଦି ମୁଁ ଆଉ ଗୋଟେ ରଖୁଛି, ତାହେଲେ ଇଏ ଗୋଟେ ଆୟତକ୍ଷେତ୍ର ହେଇଯାଉଛି, ଯାହାର ଦୈର୍ଘ୍ୟ 6 6 12, ଏପଟେ 4 ହେଉଛି। ତେଣୁ ବର୍ଗକ୍ଷେତ୍ର କରିବା ପାଇଁ ହେଲେ ଆମକୁ ପୁଣି ତଳେ ରଖିବାକୁ ପଡ଼ିବ। ତ ବର୍ତ୍ତମାନ 6 6 12, ଏପଟେ 4 4 8 ହେଲା। ତେଣୁ ଆଉ ଗୋଟେ ରଖିଲେ ମୁଁ ଦେଖିଲି ଯେ ବର୍ତ୍ତମାନ ବର୍ଗକ୍ଷେତ୍ର ଆମେ ପାଇଗଲୁ। ଏପଟେ ଆମର 6 6 12, 6 6 12, ଏପଟେ 4 4 4 12। ତ ସବୁଠାରୁ ସାନ ବର୍ଗକ୍ଷେତ୍ରଟି ବର୍ତ୍ତମାନ ଆମେ ପାଇଗଲେ। ତ ଏ ଯେଉଁ ବର୍ଗକ୍ଷେତ୍ରଟି ହେଲା, ଏଥିରୁ ଆମକୁ ଜଣାପଡ଼ିଲା ଯେ 6ର ଗୁଣିତକ ଗୁଡ଼ିକ କ'ଣ କ'ଣ ପାଇଲେ ଆମେ ଏଠି ଦେଖ, 6, ତାପରେ 6 6 12, 12 ପାଇଲେ। ଏପଟେ 4 4 8, 4 12, 4ର ଗୁଣିତକ ଗୁଡ଼ିକ ଆମେ 4 8 12 ପାଇଲେ। ତ ଉଭୟରେ କ'ଣ ସମାନ ଅଛି ଦେଖିଲେ ନା, ଏଇଠି ଲାଷ୍ଟଟା ହେଲା କେତେ ହେଲା ଆମର 12। ଏପଟେ ଲାଷ୍ଟ କେତେ ହେଲା? 12। ତା ମାନେ ଉଭୟରେ କମନ୍ ଅଛି କେତେ ନା 12। ତେଣୁ 12 ଗୋଲ ବୁଲେଇ ଦେଲି ଏବଂ ଲେଖିଦେଲି ଲସାଗୁ, ଲଘିଷ୍ଠ ସାଧାରଣ ଗୁଣିତକ କେତେ ନା 12। ଠିକ୍ ସେଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା। ବର୍ତ୍ତମାନ ଆମେ ଦେଖିବା 10 ଏବଂ 8ର ଲସାଗୁ ଆମେ ବାହାର କରିବା। ଏଥିପାଇଁ ଆମକୁ ଦରକାର ଏଭଳି ବହୁତ ଗୁଡ଼ିଏ ସଂଖ୍ୟା, ମାନେ ଆୟତକ୍ଷେତ୍ର 10 ସେମି ଏବଂ 8 ସେମି ଦୈର୍ଘ୍ୟ ବିଶିଷ୍ଟ, 10 ସେମି ଦୈର୍ଘ୍ୟ 8 ସେମି ପ୍ରସ୍ଥ ବିଶିଷ୍ଟ ଏଭଳି ଆୟତକ୍ଷେତ୍ର ଦରକାର। ବର୍ତ୍ତମାନ ଏଭଳି ଆୟତକ୍ଷେତ୍ରକୁ ନେଇକି ଆମେ ଚେଷ୍ଟା କରିବା ସବୁଠାରୁ ଛୋଟ ମାନେ କ୍ଷୁଦ୍ରତମ ବର୍ଗକ୍ଷେତ୍ର କରିବା ପାଇଁ ଚେଷ୍ଟା କରିବା। ତ ଦେଖନ୍ତୁ ମୁଁ କରୁଛି 10 20 30, ଏପଟେ 10 20 30, 10 10 10। ତ ବର୍ତ୍ତମାନ ଦେଖିଲି 10 10 20 10 30, ଏପଟେ 8 8 3 24, ତ ହେଲାନି। ତେଣୁ ମୁଁ ଭାବୁଛି ଆଉ ଗୋଟେ ଏପଟେ ରଖିଦେବା। ତଥାପି ହେଲାନି, ଏପଟେ 40, ଏପଟେ ହେଇଗଲା କେତେ 24 ହେଇଗଲା। ତ ଏପଟେ ଆଉ ଗୋଟେ ରଖିଦେବା। ବର୍ତ୍ତମାନ ଦେଖିଲି 40, ଏପଟେ 8 ତିରିକି 8 ଚଉକୁ 32, ଆହୁରି ଏପଟେ ଦରକାର। ତେଣୁ ତଳପଟେ ଆଉ ଗୋଟେ ଲାଇନ୍ କରିଦେବା। ତ ବର୍ତ୍ତମାନ ମୁଁ ଦେଖିଲି ଯେ ଗୋଟେ ଆୟତକ୍ଷେତ୍ର
ବର୍ଗକ୍ଷେତ୍ର ହେଇଯାଇଛି।
8 ସେମି ଓ 10 ସେମି ମାପ ବିଶିଷ୍ଟ ଆୟତକ୍ଷେତ୍ରକୁ ନେଇକି ଆମେ ବର୍ତ୍ତମାନ କରିଦେଲେ ସବୁଠାରୁ କ୍ଷୁଦ୍ରତମ ବର୍ଗକ୍ଷେତ୍ର କରିଦେଲେ। ତ ଏଇ ବର୍ଗକ୍ଷେତ୍ରରୁ ଆମକୁ ଏତିକି ଜଣାପଡ଼ିଲା ଯେ 8ର ଗୁଣିତକ କ'ଣ କ'ଣ ପାଇଲେ ଆମେ? 8, 8 16, 8 24, 8 32, 8 40, 8 16 24 32 40। ସେଭଳି 10ର କ'ଣ କ'ଣ ପାଇଲେ? 10 20, 10 10 20, 10 30, 10 40, 10 20 30 40। ତ ଉଭୟରେ କ'ଣ ଅଛି ନା ଏଇଟା ହେଉଛି ଆମର 40, 10 10 20 40, ଏପଟେ ମଧ୍ୟ ଏପଟେ ଏଇଟା ହେଉଛି 40। ତ ଉଭୟରେ କମନ୍ ଆସିଗଲା 40। ସୋ 8 ଏବଂ 10ର ଲସାଗୁ 40। ଠିକ୍ ସେଭଳି ଆମେ ଆଉ ଟିକେ ବଡ଼ ଏକ୍ଜାମ୍ପଲ୍ ନେବା। ଆମେ ଯେତେ ବଡ଼ ଏକ୍ଜାମ୍ପଲ୍ ନେବା ଆମକୁ ସେତେ ବଡ଼ କାର୍ଡ଼ ଦରକାର, ବଡ଼ ଆୟତକ୍ଷେତ୍ର ଦରକାର। ସେଥିପାଇଁ ମୁଁ ସବୁ ସାନ ସାନ ଗୁଡ଼ାକ ନେଇକି ଦେଖିଛି।